ରାମ୍ପୁଡ଼ିରେ ଗୁଳିମାଡ଼ ଘଟଣା, ଦେଶୀ ବନ୍ଧୁକ ସହ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ପଲସରା ଥାନା ଅନ୍ତର୍ଗତ ରାମ୍ପୁଡ଼ି ଗ୍ରାମରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ବ୍ୟବହୃତ ହୋଇଥିବା ବନ୍ଧୁକ ଜବତ କରିବା ସହ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରି ପଲସରା ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ସେହି ଗ୍ରାମର ମିଟୁ ଶବର, ବୟସ 20 ବର୍ଷ। ସମ୍ପୃକ୍ତ ହତ୍ୟା ଘଟଣାକୁ ନେଇ ପମିତା ଶବର ପଲସରା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପଲସରା ଥାନାରେ 37/2022ରେ ମାମଲା ରୁଜୁ ହୋଇଥିଲା। ସୂଚନାଯୋଗ୍ୟ ଯେ ପାଣ୍ଡିରିପଡ଼ା ପଞ୍ଚାୟତ ଅଧୀନ ରାମ୍ପୁଡ଼ି ଗ୍ରାମରେ ଗତ 23/1 ତାରିଖ ସନ୍ଧ୍ୟା 7ଟା ସମୟରେ କାର୍ତ୍ତିକ ଶବରକୁ ସେହି ଗ୍ରାମର ମିଟୁ ଶବର ବାଡ଼ିପଟେ ଲୁଚି ଆସି ଜଗି ରହି ସାଙ୍ଗରେ ଆଣିଥିବା ଦେଶୀ ବନ୍ଧୁକ ସାହାଯ୍ୟରେ କାର୍ତ୍ତିକ ଶବରର ମୁଣ୍ଡ ଉପରକୁ ଗୁଳି ଚାଳନା କରିଥିଲା। ଘଟଣାସ୍ଥଳରେ ହିଁ କାର୍ତ୍ତିକ ଟଳି ପଡ଼ିଥିଲା। କୌଣସି ସୂତ୍ରରୁ ଖବର ପାଇ ପଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ବକେୟା ଟଙ୍କା କାରବାରକୁ ନେଇ ଦୁହେଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ କାର୍ତ୍ତିକ ସବୁବେଳେ ମିଟୁକୁ ମାରିଦେବାର ଧମକ ଦେଉଥିଲା। ଏଥିରେ ଭୟଭୀତ ହୋଇ ମିଟୁ କାର୍ତ୍ତିକକୁ ଗୁଳି ଚଳାଇ ହତ୍ୟା କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି।
ମିଟୁ ଶବର ତାଙ୍କ ଗାଁର କାର୍ତ୍ତିକ ଶବରକୁ ବନ୍ଧୁକ ଦ୍ୱାରା ଫାୟାରିଂ କରିକି ମାରିଦେଇଥିଲା। ଏଇ ବାବଦରେ ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଥିଲା, ମର୍ଡ଼ର କେସ୍ ହେଇଥିଲା। ଏଇ ଘଟଣା ଆମର ଆଇଆଇସି ପୋଲସରା ଆଉ ତାଙ୍କ ଷ୍ଟାଫ୍ ତଦନ୍ତ କରୁଥିଲେ। ତଦନ୍ତରେ ଜଣାପଡ଼ିଲା ଯେ ମିଟୁ ଶବର ଆଉ କାର୍ତ୍ତିକ ଶବର ଦୁଇ ବନ୍ଧୁ ଥିଲେ ଏବଂ ସେମାନେ ବାହାରକୁ ଯାଇଥିଲେ କାମ କରିବାକୁ। କାମ କରିବା ସମୟରେ କାର୍ତ୍ତିକ ଶବର ପଇସା ରଖିଥିଲା। କାର୍ତ୍ତିକ ଶବର ମିଟୁ ଶବରକୁ 5000 ଟଙ୍କା ଦେବାର ଥିଲା। ଏ ବାବଦରେ ଇଏ ଯେଉଁ ଆକ୍ୟୁଜ୍ ମିଟୁ ଶବର କାର୍ତ୍ତିକ ଶବରକୁ ତା ପଇସା ମାଗୁଥିଲା, କିନ୍ତୁ କାର୍ତ୍ତିକ ଶବର ସେ ପଇସା ଦେଲାନି ଏବଂ ଘଟଣା ଦିନ ଯେଉଁଦିନ 24/1/22 ତାରିଖ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସିଏ କାର୍ତ୍ତିକ ଶବର ଆକୁ ମାରିବ ବୋଲି ତା ସାଙ୍ଗ ମିଟୁ ଶବରକୁ କହିଲା। ଏ ବାବଦରେ ତାଙ୍କ ଭିତରେ ଯୁକ୍ତିତର୍କ ହେବା ଫଳରେ ମିଟୁ ଶବର ରାଗିକିରି ସେଦିନ ସନ୍ଧ୍ୟା 7ଟା ସମୟରେ କାର୍ତ୍ତିକ ଶବର ତା ଘର ବାରିପଟେ ବସିଥିଲା ବେଳେ ଗୋଟେ ଚୁଣ୍ଟା ଦିଆ ବନ୍ଧୁକ, ଦେଶୀ ବନ୍ଧୁକରେ ତାକୁ ଫାୟାରିଂ କରିଦେଲା। ଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କଲା। ତାପରେ ତା ଡେଡ଼୍ ବଡ଼ିକି ଆମର ବ୍ରହ୍ମପୁର ମେଡ଼ିକାଲକୁ ଆଇଆଇସି ସଙ୍ଗେ ସଙ୍ଗେ ପଠାଇଥିଲେ ପୋଷ୍ଟମର୍ଟମ ପାଇଁ ଏବଂ ଏ ବାବଦରେ ତଦନ୍ତ କରିକି ଆକ୍ୟୁଜ୍ ମିଟୁ ଶବରକୁ ଗିରଫ କରିଥିଲେ।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବି।